ଗଲ?
ଯାଉଛି ଛୁଆମା, ଯାଉଛି।
ଶୀଘ୍ର ଆସ।
କଣ ହେଲା ଛୁଆମା?
ମଉସା, ଏ ଯାଏ ଜଳଖିଆ ତିଆରି କରିନ କି?
ଏଇ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି। କଥା କଣ କି?
କଣ ହେଲା?
କାଲି ସନ୍ଧ୍ୟା ପାଖରୁ ଦେହଟା ଭଲ ଲାଗିଲାନି।
କାହାର?
ଫୁଲ ଗଛରେ ପାଣି ଦେଇନଥିଲି।
ହଁ।
ଭାବିଲି ଆଗ ଫୁଲ ଗଛରେ ପାଣି ଦେଇ ସାରେ, ତାପରେ ଜଳଖିଆ ତିଆରି କରିବି।
ନାଇଁ, ଯଦି ଦେହ ଭଲ ଲାଗୁନି ତାହେଲେ ତମେ ଯାଇ ଟିକେ ବିଶ୍ରାମ ନିଅ, ମୁଁ ଯାଉଛି ଜଳଖିଆ ତିଆରି କରିବି।
ଇଏ ଗୋଟେ କଥା ମା, ମୁଁ ଥାଉ ଥାଉ ମୋ ଛୁଆ ମା ଯିବେ ଜଳଖିଆ ତିଆରି କରିବାକୁ?
କଣ ହେଲା?
ହବନି, ଏଇଟା କେବେ ବି ହବନି।
ହବନି ହବନି କ'ଣ ହଉଛୁ ବେ? ଆଜିକାଲି ତୁ ଏ ଘରେ ନିଜକୁ ମୁରବୀ ବୋଲି ମନେ କରିନେଲୁଣି, ନୁହେଁ?
ଭାଇ, ତୁ
ତୋରି ପାଇଁ ଏଇଟାରେ ବେଖାତିରି ହବ। ଘରେ କାମଧନ୍ଦା କରିବାର ନାଁ ଗନ୍ଧ ନାହିଁ। 24 ଘଣ୍ଟା ଏପଟ ସେପଟ ହେଇ ମାମିଲକାର ଦେଖେଇ ହେଉଛି।
ସାନବାବୁ।
ସାନବାବୁ ଜଳଖିଆ ଖାଇବେ, ତତେ ଜଣା ଅଛି ନା ନାହିଁ? କ'ଣ ପାଇଁ ଏପର୍ଯ୍ୟନ୍ତ ରେଡି ହେଲାନି?
ତମେ ଜମା ବ୍ୟସ୍ତ ହୁଅନି ସାନବାବୁ, ମୁଇଁ 5 ମିନିଟ୍ ଭିତରେ ଜଳଖିଆ ତିଆରି କରିଦେଉଛି।
ଆଜା।
ମଉସା, ଭାଇ, ତୁ ମଉସାଙ୍କୁ ଏମିତି କଣ ବ୍ୟବହାର କଲୁ ଯେ ଦେହ ଭଲ ନଥାଇ ବି ସେ ଦିନ ସାରା ଖଟି ଚାଲିଛନ୍ତି, ଅତ ତୁ।
ହଁ, ମୁଁ କହିବି, ଚାକର ବାକରକୁ ମୁଁ ଏତେ ମାନ୍ୟ ଦେଇ କଥାବାର୍ତ୍ତା କରିପାରିବିନି।
ମୁଁ ବି ମାନ୍ୟ ଦେବା କଥା କହୁନି ଭାଇ, କହୁଛି ମଣିଷ ପଣିଆ କଥା।
ମାନେ?
ମଉସା ଆମ ଘରେ ଚାକର, ସେ ଆମ ଘରେ ଚାକିରି କରିଛନ୍ତି, ତା ମାନେ ନୁହେଁ ଯେ ତାଙ୍କ ଦେହ ପାକୁ ଆମେ ନଜର ଦେବାନି, ତାଙ୍କ ଭଲ ମନ୍ଦ କଥା ଆମେ ବୁଝିବାନି। ଆମ ପ୍ରତି, ଆମ ଘର ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠା ନିୟତକୁ ଆମେ କଣ ଅନୁଭବ କରିପାରିବାନି?
ମୁଁ ମୋ ଅନୁଭବ ଘରେ ତାଲା ପକେଇ ଦେଇଛି।
ତ ମୁଣ୍ଡ ଖରାପ ହେଇଗଲା।
ମଣିଷ ପଣିଆର ସାର୍ଟିଫିକେଟଟା ଛାତିରେ ଲଗେଇ ମୁଁ ଗାନ୍ଧୀ ଗୋପବନ୍ଧୁ ହବାକୁ ଇଚ୍ଛା କରିନି।
ଭାଇ,
ଇଚ୍ଛା କରୁନୁ ନୁହଁ, ଇଚ୍ଛା କରିବାର ଯୋଗ୍ୟତା ତୋ ପାଖରେ ନାହିଁ। କାରଣ ତୋ ମନ ଭିତରେ ଅହଙ୍କାର ବସା ବାନ୍ଧି ସାରିଛି। ଆଉ ଅହଙ୍କାର ଯେତେବେଳେ ମଣିଷକୁ ଅନ୍ଧ କରିଦିଏ, ସେତେବେଳେ ଜଣେ ମଣିଷ ଆଉ ଜଣେ ମଣିଷକୁ ଏମିତି ଅଭଦ୍ର ବ୍ୟବହାର କରିଥାଏ।
ଅହଙ୍କାର ମତେ ନୁହଁ, ତମକୁ କରିଦେଇଛି ବାପା, ଯୋଉଥିପାଇଁ ତମେ ତମ ଚାରିପଟ ପୃଥିବୀର ପରିସ୍ଥିତିକୁ ଭୁଲି ଯାଉଛ। ନିଜର ଅହଙ୍କାର, ମିଛ ଆଦର୍ଶକୁ ଜାହିର କରିବାକୁ ଯାଇ ତମେ ତମ ପୁଅର ଭବିଷ୍ୟତକୁ ବଳି ପକେଇଦେବା ବସିଛ।
ତୋ ଭବିଷ୍ୟତ ଗଢ଼ିଦେବାକୁ କୋଉ କର୍ତ୍ତବ୍ୟରେ ମୁଁ ଅବହେଳା କରୁଛି? ପାଠ ପଢ଼େଇନି, ଖାଇବାକୁ ପିନ୍ଧିବାକୁ ଦେଇନି, ଛୋଟରୁ ବଡ଼ କରି ସମାଜର ଛାତି ଉପରେ ତତେ ଛିଡ଼ା କରେଇନି?
ମୁଁ ମାନୁଛି ତମେ ମୋ ପାଇଁ ସବୁ କିଛି କରିଛ, ହେଲେ MSc degree ଧରି ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛି, ହେଲେ ଚାକିରି ମିଳୁନି। ବିନା ଅର୍ଥ ରୋଜଗାରରେ ମୁଁ ମୋ ଭବିଷ୍ୟତ ଗଢ଼ିବି କେମିତି?
ଅର୍ଥ ରୋଜଗାର କରିବାକୁ ମୁଁ ତ ତତେ ବାଧା ଦଉନି।
ବାଧା ସିନା ନାହିଁ, ହେଲେ ଏଠି ଚାକିରି କରିବାକୁ ଗଲେ ନିଜ ହାତରୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏକଥା ତମେ ବୁଝୁନ କେମିତି? କେତେ ଥର, କେତେ ଥର ହାତ ଯୋଡ଼ି ଅନୁନୟ ହେଇ କହିବି, ବାପା ମୋର ଏତିକି ଟଙ୍କା ଦରକାର, ଚାକିରିଟା ହେଇଯିବ, ଦେଇଛ କି?
ଜୀବନରେ ଯେତେବେଳେ ମୁଁ କାଠାରୁ ଟଙ୍କାଟେ ବି ଲାଞ୍ଚ ନେଇନି, ସେତେବେଳେ ଲାଞ୍ଚ ଦେଇ ତୋ ଚାକିରି କରିବାକୁ ମୁଁ କେମିତି ସମର୍ଥନ କରିବି? ସେଇଟା ମୋ ଦ୍ୱାରା ହେଇପାରିବନି।
ତାହେଲେ ତମ ପୁଅକୁ ଚାକିରି ମିଳିବନି, କାରଣ ବର୍ତ୍ତମାନ ସମୟରେ ଲାଞ୍ଚ ନହେଲେ ଫାଇଲଟା ଏ ଟେବୁଲରୁ ସେ ଟେବୁଲକୁ ଯାଇପାରୁନି। ଲାଞ୍ଚ ନହେଲେ ଡାକ୍ତର ରୋଗୀ ଆଡ଼କୁ ଆଖି ଉଠେଇ ଚାହୁଁନି। ଲାଞ୍ଚ ନହେଲେ ପୋଲିସ FIR ବି ଗ୍ରହଣ କରୁନି। ଲାଞ୍ଚ ନହେଲେ ମୁଠାଏ ଖାଇବାକୁ ପାଉନଥିବା ସବୁଠାରୁ ଗରିବ ଲୋକଟାକୁ BPL card ମିଳୁନି। ନେତା ମନ୍ତ୍ରୀକୁ କିଛି ଶୁଭୁନି, ଅଫିସରଙ୍କ କଲମ ଚାଲୁନି। ଲାଞ୍ଚର ସମୁଦ୍ରରେ ସାରା ଦେଶଟା ଭାସୁଥିବା ବେଳେ ତମେ କହୁଛ କଣ୍ଡା ମୁଁ ଲାଞ୍ଚ ଦେବିନି, ତାହେଲେ ମୁଁ ଚାକିରି କରିବି କେମିତି?
ନିଜ ଟ୍ୟାଲେଣ୍ଟରେ ଯଦି ଚାକିରି କରି ନ ପାରୁଛୁ, ତାହେଲେ ନିଜ ବାହାପିଠି ମେହନତ କର, ଅସୁବିଧା କ'ଣ? ଆଉ ସହରରେ ରହି ଯଦି ତତେ କାମ କରିବାକୁ ଲାଜ ଲାଗୁଛି, ତାହେଲେ ଗାଁକୁ ପଳା, ଚାଷ କରି ପେଟ ପୋଷ।
ଥାଉ ଥାଉ, ତମର ସେ ଆଦର୍ଶର ବାଣୀ ଗୁଡ଼ାକ ମତେ ଜମା ଶୁଣାଅନି। ଆଦର୍ଶକୁ ସମ୍ମାନ ଦେବାକୁ ଯାଇ ତମେ ପାଇଛ କ'ଣ? ଇଞ୍ଜିନିୟର ଚାକିରି କରି ସରକାରୀ କ୍ୱାର୍ଟରରେ ରହି ରହି ତମ ଚାକିରି ଶେଷ ହେବାକୁ ବସିଲାଣି। ଘର ଖଣ୍ଡେ କରିପାରିଲନି, ଫୋର ହ୍ୱିଲର ଗାଡ଼ି ଖଣ୍ଡେ ଚଢ଼ି ପାରିଲନି, ସେଇ ଧେତେରା ସ୍କୁଟରକୁ ଧରି ଅଫିସ ଯାଉଛ। ଏଥିରେ କ'ଣ ନା ଆଦର୍ଶ?
ଆଦର୍ଶକୁ ବିକ୍ରି କରି ଅୟସ ଆରାମରେ ରହିବା ଅପେକ୍ଷା ଆଦର୍ଶକୁ ଜାବୁଡ଼ି ଧରି ଦରିଦ୍ର ଭାବେ ଜୀବନ ବିତେଇବାକୁ ମୁଁ ଶ୍ରେୟ ମନେ କରୁଛି।
ସେ ଜୀବନକୁ ମୁଁ ଘୃଣା କରେ।
ତାହେଲେ ଶୁଣ, ରିଟାୟାରମେଣ୍ଟ କଲା ପରେ ମୋତେ ଯାହା ଟଙ୍କା ମିଳିବ ତାକୁ ମୁଁ ବିନି ଆଉ ତୋ ଭିତରେ ଦି ଭାଗ କରି ବାଣ୍ଟି ଦେବି। ତୋ ଭାଗ ନେଇ ତୋର ଯାହା ଇଚ୍ଛା ସେଇଆ କର, ମୁଁ ତୋତେ ବାଧା ଦେବିନି। ମୋତେ ଯାହା ପେନସନ୍ ମିଳିବ ଗାଁକୁ ଯାଇ ମୁଁ ସେଥିରେ ଚଳିବି, ହେଲେ ତୋ ହାତ ଟଙ୍କାକୁ ମୁଁ କେବେ ଅପେକ୍ଷା କରିବିନି, ହେଲା?
ତମ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ମୋର ସଫା କଥା, ମୋର ଏବେ ଲକ୍ଷେ ଟଙ୍କା ଦରକାର। ଆଉ ଟଙ୍କା ପାଇଁ ଯଦି ମୋ ଚାକିରିଟା ହାତ ଛଡ଼ା ହେଇଯାଏ, ମୁଁ ସତ କହୁଛି ବାପା, କୌଣସି ପରିସ୍ଥିତିରେ ବି ମୁଁ ତମକୁ ଛାଡ଼ିବିନି।
ସାନବାବୁ, ଜଳଖିଆ ତିଆରି ହେଇଗଲାଣି, ଖାଇବା ଆସ।
ସେ ଜଳଖିଆଟା ତ ବଡ଼ ବାବୁଙ୍କୁ ଦେଇଦେ, ସେ ଖାଇନିଅନ୍ତୁ। ସେ ଆଦର୍ଶ ପଇସାରେ ତିଆରି ହେଇଥିବା ଜଳଖିଆ ଖାଇଲେ ମୋର ବଦହଜମି ହେଇଯିବ।
ସାନ ବାବୁ, ପୁଅ ହେଇ ବାପାଙ୍କୁ ଏମିତି ଆକ୍ଷେପ କରି କଥା କହିବାଟା ଆଦୌ ଉଚିତ ନୁହଁ।
ୟୁ
ବିକାଶ,
ଉଚିତ ଅନୁଚିତର ଆଦର୍ଶ ଶିଖେଇବୁ ନାହିଁ। ଆବେ ଶୁଣ, ତୁ ଏ ଘରର ଚାକର, ଚାକର ହିସାବରେ ରହ। ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କଲେ ଥାପ୍ପଡ଼ ମାରି ତୋ ମୁହଁଟାକୁ ମୁଁ ଭାଙ୍ଗିଦେବି।
ବିକାଶ, ବିକାଶରେ ଅଭଦ୍ର ବ୍ୟବହାର ପାଇଁ ମୁଁ ତୋ ପାଖରେ କ୍ଷମା ମାଗୁଛି କେଶବ।
ବାପୁ, ଆପଣ ଏ କ'ଣ କରୁଛନ୍ତି? ଆପଣଙ୍କ ପାଦ ତଳେ ତ ମୋ ମୁଣ୍ଡ ରହିବା କଥା, ଅଥଚ ଆପଣ ହାତ ଯୋଡ଼ି ମୋତେ କାହିଁ ଛୋଟ କରିଦେଉଛନ୍ତି? ବାବୁ, 18 ବର୍ଷ ହେଇଗଲା, ଆପଣ ମୋତେ ରହିବାକୁ ଜାଗା ଦେଇଛନ୍ତି, ପେଟକୁ ଦାନା ଦେଇଛନ୍ତି, ପିନ୍ଧିବାକୁ ଲୁଗା ଦେଇଛନ୍ତି, ଦେହ ପା ଖରାପ ହେଲେ ଡାକ୍ତର ଡାକି ଦେହ ଭଲ କରିଛନ୍ତି। ବାଭଣୀ ମରିଗଲା ପରେ ଦିଦିଟା ପିଲାକୁ ଧରି ଆପଣ ବେସାହାରା ହେଇଯାଇଥିଲେ। ଯୋଗକୁ ମୁଁ ଆସି ପହଞ୍ଚିଗଲି ଆଶ୍ରୟ ନେବା ଆଶାରେ। ଯେଉଁ ଆଶା ବିଶ୍ୱାସ ଭରସାରେ ପିଲା ଦିଟାଙ୍କ ଦାୟିତ୍ୱ ମୋ ହାତରେ ଦେଇଥିଲେ, ମୁଁ ତ ତାକୁ ଠିକ୍ ଠିକ୍ ଭାବରେ ତୁଲେଇ ଆସିଛି। ଆଉ ଆଜି ଯେତେବେଳେ ମୋ କାମରେ ମୁଁ ଅବହେଳା କଲି, ଦଣ୍ଡ ମୁଁ ପାଇଲି, ସେଥିରେ ତ ମୁଁ ମନ ଦୁଃଖ କରୁନି। ଆପଣ କାହିଁକି ମନ ଦୁଃଖ କରୁଛନ୍ତି?
କିନ୍ତୁ କେଶବ,
ବାବୁ, ଏ କେଶବ ପାଇଁ ଆପଣ ଦେବତା ବାବୁ। ସାନବାବୁଙ୍କର ପିଲା ମନ, ସେ ମନକୁ ମନ ବଦଳି ଯିବେନି। ଚାଲନ୍ତୁ ବାବୁ, କ୍ଷମା ଭିତରେ ଅଛନ୍ତି, ଯାଆନ୍ତୁ କ'ଣ ଦୁଇଟା ଜଳଖିଆ କରିନେବେ। ମୁଁ ଯାଉଛି ବଜାରରୁ କ'ଣ ଦୁଇଟା ପରିବା ନେଇ ଆସିବି। ଆସୁଛି ବାବୁ।
ବଡ଼ ବିଚିତ୍ର ମଣିଷ ଏ କେଶବ। ପର ହେଲେ ବି ଆପଣାର ଭଳି ମୋ ପିଲାମାନଙ୍କର ଯତ୍ନ ନେଉଛି। ଅଥଚ ବିକାଶ, ନାଇଁ ନାଇଁ, ବିକାଶର ଉଦ୍ଧତମେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋତେ କିଛି ଗୋଟେ ଏହାର ପ୍ରତିକାର କରିବାକୁ ପଡ଼ିବ। ଏସ୍, ପ୍ରତିକାର କରିବାକୁ ପଡ଼ିବ।
ନମସ୍କାର ସାର୍।
ତମେ?
Managobinda Mansingh, bridge contractor. କ'ଣ ଚିହ୍ନି ପାରୁନାହାନ୍ତି ନା କାହିଁକି ଆସିଛି ବୋଲି ଜାଣିବାକୁ ଚାହୁଁଛନ୍ତି?
ହଁ, କୁଆଡ଼େ ଆସିଛ ଶୀଘ୍ର କୁହ, ମୋର ଅଫିସ ଟାଇମ୍ ହେଇଗଲାଣି।
ହଁ, ଇଞ୍ଜିନିୟର ମାନେ ଲେଟ୍ରେ ଅଫିସକୁ ଗଲେ ଚଳିବ। ତା ଛଡ଼ା ଅନେକ ସମୟ ଧରି ମୁଁ ଯେତେବେଳେ ଆପଣଙ୍କୁ ବାହାରେ ଅପେକ୍ଷା କରିଛି, ସେତେବେଳେ ମୋ ପାଇଁ କିଛି ସମୟ ଦେବା ଆପଣଙ୍କ ପକ୍ଷେ ଭଦ୍ରତା ନୁହେଁ କି?
ତମେ ଅପେକ୍ଷା କରୁଥିଲ କାହିଁକି?
କେମିତି ଆସିଥାନ୍ତି? ଅର୍ଥ ପାଇଁ ବାପ ପୁଅଙ୍କ ଭିତରେ ଯେଉଁ ତର୍କ ବିତର୍କ ଚାଲିଥିଲା, ବାପରେ ବାପ, ମୋ ଉପସ୍ଥିତି କ'ଣ ଭଲ ଲାଗିଥାନ୍ତା? ଛାଡ଼ନ୍ତୁ ସେ କଥା। ଏଇଟା ଆପଣଙ୍କ ପାଇଁ, ନିଅନ୍ତୁ।
କ'ଣ ସେଥିରେ ଅଛି?
ଚେକ୍, ଲକ୍ଷେ ଟଙ୍କାର ଚେକ୍।
What?
ମୋ ବିଲ୍ରେ ସାଇନ୍ କରି ପାସ୍ କରିଦେବା ପାଇଁ ଏଇଟା ମୋ ତରଫରୁ ଆପଣଙ୍କ ପାଇଁ ଛୋଟିଆ ଉପହାର।
ହାଉ ଷ୍ଟ୍ରେଞ୍ଜ! ମୋ ଘରକୁ ଆସି ମୋତେ ଲାଞ୍ଚ ଯାଚିବାକୁ ସାହସ କଲ କେମିତି?
ଆପଣ ଭୁଲ ବୁଝୁଛନ୍ତି, ଏଇଟା ଲାଞ୍ଚ ନୁହଁ, ଆପଣଙ୍କ ପରସେଣ୍ଟେଜ।
ଆବଶ୍ୟକ ନାହିଁ, ତମେ ଆସିପାର।
ଆରେ ଏତେ ରାଗୁଛନ୍ତି କ'ଣ ପାଇଁ? ଏଇ ଅର୍ଥରେ ଆପଣଙ୍କ ଘରର ପରିସ୍ଥିତି ବଦଳିଯିବ।
ଦୁର୍ବଳ ବ୍ରିଜ ତିଆରି କରି ତମେ ସରକାରୀ ଅର୍ଥ ଲୁଟ୍ କରିବ, ଆଉ ମୁଁ ଲାଞ୍ଚ ନେଇ ତମ ବିଲ୍ ପାସ୍ କରିବି? ଅସମ୍ଭବ।
ମୋ ପ୍ରତି ନିଷ୍ଠୁର ହୁଅନ୍ତୁନି ସାର୍, ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ସାର୍, ମୋ ପ୍ରତି ଆପଣ ଏତେ ନିଷ୍ଠୁର ହୁଅନ୍ତୁନି।
ଚୁପଚାପ ଚାଲିଯା କହୁଛି, ତା ନହେଲେ।
ଧୀରେ। ମାନଗୋବିନ୍ଦ ମାନସିଂ ନିଜ ଇଚ୍ଛାରେ ଆସିଛି ଯେତେବେଳେ, ସେ ନିଜ ଇଚ୍ଛାରେ ଚାଲିଯିବ। ତାକୁ ନାଲି ଆଖି ଦେଖେଇଲେ ସେ ନାଲି ଆଖିରେ ଜବାବ ଦେବ।
କଣ ମତେ ଧମକ ଦଉଛ?
ଖାଲି ଧମକ ନୁହଁ, ସତର୍କ କରିଦେଉଛି। ଭଲରେ ଭଲରେ ମୋ କାମ ନ କଲେ ମୁଁ ଆପଣଙ୍କୁ ବରବାଦ କରିଦେବି, ଆଉ ଆପଣଙ୍କ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ କରି ମର୍ଡର କରିବି, ଆଉ ଆପଣଙ୍କର ଏ ଝିଅକୁ ଏଉଠୁ ଉଠେଇ ନେଇ
ଧର୍ଷଣ କରିବେ ଏଇଆ ତ?
ଏ, ତୁ କାହିଁ ଏଠିକି ଆସିଲୁ? ଭିତରକୁ ଯା।
କାହିଁକି ଯିବି? କ'ଣ ପାଇଁ ଯିବି? ୟାଙ୍କ ଭଳି ଜଣେ ଅଭଦ୍ର ଇତର ଲୋକ ଆମ ଘର ଭିତରକୁ ପଶି ଆସି ତମକୁ ଧମକ ଦବ, ଆଉ ମୁଁ ତମ ଝିଅ ହୋଇ ଘର ଭିତରେ ଚୁପଚାପ ଲୁଚି ରହି ଏସବୁକୁ ବରଦାସ୍ତ କରିବି? ନେବ।
ଭଲ ଲାଗିଲା ତୋ ଡାଇଲଗ, ବହୁତ ଭଲ ଲାଗିଲା। ନରମ କୋମଳ ମୋଲାୟମ ନାଲି ନାଲି ଓଠର ଧାରେ ଧାରେ ତୋର ଏ ଷ୍ଟ୍ରଙ୍ଗ ଡାଇଲଗ ବହୁତ ଭଲ ଲାଗିଲା। ସତରେ ତ ବହୁତ ସୁନ୍ଦରୀ।
ହେ ଅଭଦ୍ର, ଚୁପଚାପ ଆମ ଘରୁ ପାଦ ଉଠା, ତା ନହେଲେ ଥାନାକୁ ଫୋନ କରିବାକୁ ବାଧ୍ୟ ହେବି।
ମତେ ଥାନାର ଧମକ ଦେଖାଉଛୁ, ଯୋଉ ଥାନାର ଅଫିସର ମାନେ ମୋ ହାତ ଟେକା ଅର୍ଥକୁ ଅନେଇଥାନ୍ତି। ହେଲେ ମନେ ରଖ, ଆଜିଠାରୁ ତୁ ମୋ ଟାର୍ଗେଟ ରହି। ଆସୁଛି ଇଞ୍ଜିନିୟର ସାହେବ, ନମସ୍କାର।